ଜୟ ଜଗନ୍ନାଥ।
ଆଜି ହେଉଛି ମହାବୀର ବଜାର ସଂଘର ସୁନ୍ଦରକାଣ୍ଡ ପାଠ ହେଇଥିଲା। ଆଜି ଯେଉଁ ବ୍ୟବସାୟୀ ସଂଘମାନେ କରିଥିଲେ, ତା ବିଷୟରେ ଆପଣ ଆଜି କ'ଣ କହିବେ?
ଅପୂର୍ବ ପିଲାମାନେ ସବୁ, ଏସବୁ ଯୁବ ସମାଜ ଯେଉଁ ବର୍ତ୍ତମାନ ବିପଥଗାମୀ ସବୁ ହେଉଛନ୍ତି, ସେ ଭିତରେ ଏ ଯେଉଁ ମହାବୀର ଯୁବକ ସଂଘ କରିଛନ୍ତି, ଏଇ ଯେଉଁ ପୂଜା କମିଟି, ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ସେମାନେ ଏତେ ସୁନ୍ଦର ଭବ୍ୟ ବ୍ୟବସ୍ଥା ସବୁ କରିଛନ୍ତି। ମହାପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ ଆଉ ଏମିତି ଆଗକୁ ଏଇ ପ୍ରକାର କାର୍ଯ୍ୟକ୍ରମ ଦେଖି କରିକିରି ଆଦର୍ଶ ଦେଖାନ୍ତୁ। ଆଉ ତାଙ୍କୁ ମଧ୍ୟ ମା ଲକ୍ଷ୍ମୀଙ୍କର ବରପୁତ୍ର ଯେ ହନୁମାନଜୀ ତାଙ୍କୁ ଶକ୍ତି ଦିଅନ୍ତୁ। ଏ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସବୁବେଳ ପାଇଁ ଏମିତି ଚାଲୁଥାଉ ଆଉ ଏ ଅନୁଷ୍ଠାନ ଅଧିକରୁ ଅଧିକ ଉନ୍ନତି ହେଉ ଆଉ ସମସ୍ତଙ୍କର ମନ ଏକ ରହୁ ଆଉ କାହା ଭିତରେ ମଧ୍ୟ କିଛି ଦ୍ୱିଧା ନ ରହୁ। ଆଉ ଏମାନେ ନିଶ୍ଚିନ୍ତ ରଖିବେ ହିଁ। ସବୁତକ ଭଲ ପିଲା, ଭଲ। ଏଇ ଅନୁଷ୍ଠାନ ବହୁତ ବଢ଼ିଆ, ବହୁତ କିଛି କରୁଛି ଆଉ ଆଗକୁ ମଧ୍ୟ କରି କରି ଚାଲିବ।
ତ ବହୁତ ଭାବରେ ସୁନ୍ଦର ଭାବରେ ସୁନ୍ଦରକାଣ୍ଡ ହେଲା। ଲୋକ ବି ସେଭଳି ଆଜି ମାନେ ଆମର ଭାଷା, ସଂସ୍କୃତି, ପରମ୍ପରା ଆମର ଏ ଦିନ ଆ ବିଷୟରେ ଆଉ କ'ଣ କହିବେ ସାର୍?
କ'ଣ, ସୁନ୍ଦରକାଣ୍ଡ ହେଲା ଆମ ଜୀବନ। ଦୀର୍ଘ 40 ବର୍ଷ ହେଲାଣି ଏକୁ ପ୍ରଥମେ ଆମେ ହେଉଛୁ ବର୍ତ୍ତମାନ ପ୍ରଭୁଙ୍କ କୃପା, ଗୁରୁଦେବଙ୍କ ଆଶୀର୍ବାଦ, ଏ ଆଶୀର୍ବାଦକୁ ପାର୍ଥକ୍ୟ କରି ଆମେ ଏ ସୁନ୍ଦରକାଣ୍ଡ ପାଠ କରି କରି ଆସୁଛୁ। ଏମିତି ମଧ୍ୟ ବହୁତ ପିଲାମାନେ ମଧ୍ୟ ଏଥିରୁ ମାନେ ଇଏ ଗ୍ରୁପ୍ ସବୁ ବାହାରିଲେଣି, ବାହାରିକି ସମସ୍ତଙ୍କୁ ବି ଶିକ୍ଷା ଦିଆଯାଇଛି। ସେମାନେ ସବୁ ଯାଇକି ବୁଲିକି ସବୁ ଚାରିଆଡ଼େ କରୁଛନ୍ତି। କିନ୍ତୁ ଏ ଅନୁଷ୍ଠାନ, ଆମର ଯେଉଁ ଅନୁଷ୍ଠାନ ହେଇଛି ଇଏ ଶ୍ରୀ ରାମରତ୍ନ ରଘୁନାଥ ଆଶ୍ରମ ମଠ, ସେଥିରେ ଆଉ ଆମର ସବୁ ବହୁତ ପିଲାମାନେ ବି ଅଛନ୍ତି। ପୁରୀ ସହରର ପ୍ରାୟ ପ୍ରାୟ ପିଲା ଅଛନ୍ତି। ପ୍ରତ୍ୟେକ ସାହି ଗଳି କନ୍ଦିର ଯୁବକମାନେ ଏକତ୍ରିତ ହେଇକରି ଆସିକି କରନ୍ତି। ଏଥିରେ କିଛି ପାରିଶ୍ରମିକ ନିଆଯାଏ ନାହିଁ, କିନ୍ତୁ ଯାହା ଆନୁଷଙ୍ଗିକ ଖର୍ଚ୍ଚ ବାର୍ଚ୍ଚ ଏମାନେ ସମସ୍ତେ ଏଇଠି କରନ୍ତି। କିନ୍ତୁ ଭବ୍ୟ ବ୍ୟବସ୍ଥା ସମସ୍ତେ କରନ୍ତି, ଏମିତି ଚାଲିଛି। ଆଉ ଏ ଦୀର୍ଘ 40 ବର୍ଷ ହେଲାଣି ସବୁତକ ଐତିହ୍ୟ ପୀଠରେ ଆମେ ଯାଇ କରୁ। ଏମିତି ଗୋଟିଏ ଘରୋଇକି ଏସବୁକୁ ଯାଉନୁ। ଯେତେକ ଅନୁଷ୍ଠାନ, ସାହି ଗଳି କନ୍ଦି ଏସବୁ ଗୁଡ଼ାକ ଉନ୍ନତି ପାଇଁ ହନୁମାନଜୀଙ୍କ କୃପା ହେଲେ କ'ଣ ନ ହେଇଯିବ? ତାଙ୍କରି କୃପାରୁ ଏସବୁ ଜିନିଷ ଚାଲିଛି ଆଉ ଚାଲିବ। ଯେଉଁ ଯେଉଁ ଜାଗାରେ ଏସବୁ କାର୍ଯ୍ୟକ୍ରମ ହେଉଛି, ସମସ୍ତେ କିଏ ମେଲୋଡ଼ି କରୁଛି, କିଏ କ'ଣ କରୁଛି, କିଏ କ'ଣ କରୁଛି, ଏଇ ପିଲାଗୁଡ଼ିକଙ୍କ ମନରେ କାହିଁ ଏ କଥାଟା ପଶିଲା, ଏ କଥା କାହିଁକି ପଶିଲା? ତେଣୁକରି ତାଙ୍କ ଯାହା ପରେ କୃପା ରାମ କି ହୋଇ, ତାପରେ କୃପା କରେ ସବୁ କୋଇ। ତେଣୁକରି ଯାହା ଉପରେ ପ୍ରଭୁ ରାମଙ୍କର କୃପା ଅଛି, ସେ ଏ ପଥ ଭିତରେ ସେ ଯିବ। ପୁତ୍ରବତୀ ଯୁବତୀ ଜଗ ହୋଇ, ରଘୁପତି ଭଗତ ଯା ସୁସୁତ ହୋଇ। ମାନେ ସେ ମାଆର ଗର୍ଭକୁ ଭଗବାନ ମଧ୍ୟ ଆସିକିରି ଦଣ୍ଡବତ କରନ୍ତି, ଯିଏ ସବୁ ଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କଳିଯୁଗରେ କରେ। ତେଣୁକରି କଳିଯୁଗ ଯୋଗନ ଯଜ୍ଞନ ଜ୍ଞାନ, ଏକ ଆଧାର ରାମ ଗୁଣ ଗାନା। କଳିଯୁଗରେ ଯୋଗ ନାହିଁ, ଯଜ୍ଞ ନାହିଁ, ଜପ ନାହିଁ, ତପ ନାହିଁ, ଧ୍ୟାନ ନାହିଁ, ବ୍ରତ ନାହିଁ, କିଛି ନାହିଁ, କେବଳ ରାମ ଗୁଣ ଗାନା। ରାମ ଗୁଣକୁ ଯିଏ ଗାନ କରୁଥିବ, ସେ ଅନୁଷ୍ଠାନ ନିଶ୍ଚିନ୍ତ ଉନ୍ନତି ହେବ ଆଉ ସମସ୍ତଙ୍କ ମନ ଏକ ରହିବ। ଏଇ ଅନୁଷ୍ଠାନ ମଧ୍ୟ ବହୁତ ଉନ୍ନତି ହେବ।
ଆମ ପାଖରେ ଅଛନ୍ତି ଲୋକନାଥ ବଜାର କମିଟିର ସମ୍ପାଦକ ଆଉ ଉପଦେଷ୍ଟା ଅଛନ୍ତି। ଆମେ ତାଙ୍କଠୁ ବିସ୍ତୃତ ଭାବରେ ଆଲୋଚନା କରିବା ଯେ ଆଜି ଯେଉଁ ଆୟୋଜନ କରିଥିଲେ, କିପରି ଆୟୋଜନ କରିଥିଲେ, ତାଙ୍କ ମନରେ କ'ଣ ହେଇଥିଲା, ଆଜି ଯେଉଁ ସୁନ୍ଦର ପାଠ କାଣ୍ଡ କରିଥିଲେ, ଆଉ କେତେ ଜଣ ଆୟୋଜନ କରିଥିଲେ, ସେ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ମହାବୀର ବଜାର ବ୍ୟବସାୟୀ ସଂଘର ଉପଦେଷ୍ଟା। ସାର୍, ସ୍ୱାଗତ କରୁଛୁ ସଠିକ ନ୍ୟୁଜ୍କୁ।
ନମସ୍କାର, ଜୟ ଜଗନ୍ନାଥ।
ଆଜି ଆପଣଙ୍କର ସୁନ୍ଦର କାଣ୍ଡ ହେଇଥିଲା, ଯାହା ପାଇଁ ଆପଣ ଆୟୋଜନ କରିଥିଲେ ଆଉ ଆୟୋଜନ, ଏଇଟା ଦ୍ୱିତୀୟ ଆପଣ ଗଜଲକ୍ଷ୍ମୀ ପୂଜା, ଆ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆଜି ଗୋଟେ ସମସ୍ତଙ୍କର ମନରେ ଗୋଟେ ଥିଲା ସୁନ୍ଦରାକାଣ୍ଡ କରିବା ପାଇଁ। ସୁନ୍ଦରାକାଣ୍ଡ ଆଜି ବି ଗୋଟେ ଦିଅଙ୍କ ଇଚ୍ଛାରୁ ଗୋଟେ ସୁନ୍ଦରାକାଣ୍ଡ ବି ଆଜି ହେଇଥିଲା। ଆଜି ଦେଖିବେ, ମାନେ ପ୍ରଚୁର ଲୋକ ହେଇଥିଲେ, ଶହ ଶହ ଲୋକ ହେଇଥିଲେ। ମାନେ ଲୋକ ଏତେ ହେଇଥିଲେ ଯେ ମାନେ ବସିବା ପାଇଁ ବି ଜାଗା ନଥିଲା, ଜାଗା ବି ଛୋଟ ପଡ଼ିଯାଇଥିଲା। କିନ୍ତୁ ଦେଖନ୍ତୁ, ଆଜି ମାଆଙ୍କର ଏପଟେ ମା ଅଛନ୍ତି, ପଛପଟେ ସୁନ୍ଦରାକାଣ୍ଡ ହେଉଛି, ମାଆଙ୍କ ପଛପଟେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଶହ ଶହ ଲୋକ ଆସିକି ପ୍ରସାଦ ପାଉଛନ୍ତି। ଏଠି ବି ସାଧୁ ସନ୍ଥମାନେ ବି ଆସିଛନ୍ତି, ଏଠି ପ୍ରସାଦ ବଣ୍ଟନ କରାଯାଉଛି। ଏଇ ଯେଉଁ ଜିନିଷଟା କରିବା ପାଇଁ ଅନୁଷ୍ଠାନର ଭାଇମାନଙ୍କର ମନରେ ବହୁତ ଆଗ୍ରହ ଥିଲା ଯେ ଆମେ ଗୋଟେ ଅନୁଷ୍ଠାନ କରିଛୁ, ବର୍ଷକ 12 ମାସ କାର୍ଯ୍ୟ କରୁଛୁ। ଏଇ ଯେଉଁ 7 ଦିନ ଗଜଲକ୍ଷ୍ମୀ ବସନ୍ତି, ଆମ ଭାଇମାନେ ବହୁତ ନିଷ୍ଠାର ସହ ରୁହନ୍ତି ଏବଂ ଆଇଁଷ ବି କିଛି ଭୋଜନ କରନ୍ତିନି। ତା ସତ୍ତ୍ୱେ ବି ମାଆଙ୍କର ନୀତିକାନ୍ତି ସବୁ ତୀକ୍ଷ୍ଣ ନିକ୍ଷ କରି ନଜର ରଖନ୍ତି ଏବଂ ତା ସହିତ ଯେତିକ ଆମର ସବୁ ଆସନ୍ତି ସାଧୁ ସନ୍ଥ, ତାଙ୍କୁ ନେଇକି କିପରି ଭାବେ ସେମାନେ ଭଲ ଭାବେ ମହାପ୍ରସାଦ ଟିକେ ଖାଇବେ, ତାଙ୍କର ସେବା ଟିକେ କରିବେ, କରିକିରି ମାନେ ବହୁତ ଆନନ୍ଦ ଲାଗେ ଏସବୁ ଜିନିଷ କରିବା ପାଇଁ। ସଂଘର ସମସ୍ତଙ୍କର ଏଇଟା ଗୋଟେ ଚେଷ୍ଟା ଥିଲା କେମିତି ଆମେ ସାଧୁ ସନ୍ଥକୁ ଡାକିକିରି ଏଇସବୁ ସଂଘର ବସେଇକିରି ଏଇ ଜାଗାଟାକୁ ଟିକେ ପବିତ୍ର କରିବା ପାଇଁ। ଏ ଯେଉଁ ଜିନିଷଟା ଆମ ଭାଇମାନଙ୍କ ମନରେ ଥିଲା, ଯାହାଫଳରେ କି ଆଜି ସେଇଟା ଗୋଟେ ଆମର ସମ୍ପୂର୍ଣ୍ଣ ହୋଇଛି ବୋଲି ଆମେ ନିଜେ ଭାବିପାରୁଛୁ। ଯାହା ହଉ, ଏମିତି ମାଆଙ୍କର ଆଶୀର୍ବାଦ ଥାଉ, ମହାବୀରଙ୍କର ଏମିତି ଆଶୀର୍ବାଦ ଥାଉ, ଯାହାଫଳରେ କି ଆମ ସଂଘ କିଛି ଆଗକୁ କିଛି ଉନ୍ନତି କାର୍ଯ୍ୟ କରିପାରିବ। ଏଠି ସୁନ୍ଦରାକାଣ୍ଡର କରିବାର ଆଉ ଗୋଟେ ବି ମୁଖ୍ୟ କାରଣ ହେଉଛି, ଏ ସଂଘଟି ଆମର ମହାବୀର ବଜାର ବ୍ୟବସାୟୀ ସଂଘରେ ନାମିତ। ଏଠି ମହାବୀର ବୈରାଗୀ ମହାବୀର ହେଉଛନ୍ତି ଆମର ଏଠି ଯେତେ ମହାବୀର ଅଛନ୍ତି ତା ଭିତରେ ଅନ୍ୟତମ ହେଲେ ବୈରାଗୀ ମହାବୀର। ବୈରାଗୀ ମହାବୀରଙ୍କୁ ନେଇକରି ଏ ବଜାର କମିଟିଟା ଗଢ଼ା ହେଇଛି, ଯାହାଫଳରେ କି ତାଙ୍କରି ନାଁରେ ଆଜି ସୁନ୍ଦରାକାଣ୍ଡଟି ଉପସ୍ଥାପିତ ହେଲା। ମହାରାଜା ଯେତେବେଳେ ଶୁଣିଲେ ଯେ ବୈରାଗୀ ମହାବୀରଙ୍କ ପାଖରେ ସୁନ୍ଦରାକାଣ୍ଡ କାଣ୍ଡଟି ଯୋଡ଼ା ହେଇଛି, ମହାରାଜା ଆମକୁ ତୁରନ୍ତ ବି ସେଇଟା କହିଥିଲେ, ଯେତେ ଯୁଆଡ଼େ ବି ପ୍ରୋଗ୍ରାମ୍ ଥିଲା କ୍ୟାନସଲ୍ କରିକି ବି କହିଥିଲେ, କହିଲେ ମୁଁ ଆପଣଙ୍କ ଜାଗାକୁ ଯେମିତି ହେଲେ ଯାଇକି ଉପସ୍ଥିତ ରହିବି। ଯାହା ହଉ, ସେତିକି ଆମକୁ ଟିକେ ଖୁସି ଲାଗୁଛି ବହୁତ, ମାନେ ଆମ କମିଟି ମେମ୍ବରମାନେ ବି ବହୁତ ଖୁସି ଅଛନ୍ତି, ଯାହାଫଳରେ କି ଆଜି ତାଙ୍କର ପାଦ ଏଠି ପଡ଼ିଲା। ଏତେ ଲୋକମାନେ ଖୁସିରେ ଦେଖିଥିବେ, ଆପଣ ଦେଖିପାରୁଥିବେ କେତେ ଲୋକର ସଂଗ୍ରାମ ହେଇଥିଲା, ମାନେ ଶହ ଶହ ଲୋକ, ମାନେ ରାସ୍ତା ବି ଜାଗା ନାହିଁ ମାନେ ବସିବା ପାଇଁ। ତେଣୁ ଆପଣ ସେଇଟା ଯାହା ଦେଖୁଛନ୍ତି ସେଇଟା ହେଉଛି ବାସ୍ତବିକତା ଜିନିଷ। ଏମିତି ମହାପ୍ରଭୁଙ୍କର ଆଶୀର୍ବାଦ ଥାଉ, ମା ଲକ୍ଷ୍ମୀଙ୍କର ଏମିତି ଆଶୀର୍ବାଦ ଥାଉ, ଏମିତି ମହାବୀରଙ୍କର ଆଶୀର୍ବାଦ ଥାଉ, ସେମିତି ସଂଘ ଉନ୍ନତି ହେଉ, ଲୋକଙ୍କ ମନରେ ଭଲ ଚିନ୍ତାଧାରା ଆସୁ, ଯାହାଫଳରେ କି ଭାଇଚାରା ହେଇ ରହିବେ। ଯେମିତିକି ଦେଖନ୍ତୁ, ଏ ସଂଘଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାଇଚାରା। ଏ ଯେଉଁ ବଜାରଟା ହେଉଛି ଭାଇଚାରା ବଜାର, କିନ୍ତୁ ଏ ସମସ୍ତଙ୍କର ସହଯୋଗ ନେଇକରି ଏ ଯେଉଁ ବଜାରଟା ଚାଲିଛି, କିଛି ନା କିଛି ସମସ୍ତଙ୍କର ଅବଦାନ ରହୁଛି। ଏ ଛକ, ଏ ବାସିନ୍ଦା, ଏଠିକାର ବାସିନ୍ଦା ବି ବହୁତ ସହଯୋଗ କରୁଛନ୍ତି, ଯାହାଫଳରେ କି ଭାଇଚାରା ହେଇ ଏଇ ଜିନିଷଟା ଏତେ ବଡ଼ ଜିନିଷ ହେଇପାରିଲା। ଏତିକି, ଜୟ ଜଗନ୍ନାଥ।
ଆପଣ ଦେଖିପାରୁଥିଲେ ଯେ ସମସ୍ତେ ମାନେ ଭାଇଚାରା ଏଠି ଗୋଟେ ରହିଥିଲା, ଯେ ସମସ୍ତେ ଏକ ହୋଇ ମାନେ ଭଗବାନଙ୍କ ଉପରେ କୌଣସି ମେଲୋଡ଼ି ନାହିଁ, କୌଣସି ଇଏ ଆପଣଙ୍କର ନୃତ୍ୟ ନାହିଁ, କୌଣସି ନାହିଁ, ସେ ସୁନ୍ଦର ପାଠ କାଣ୍ଡ କଲେ। ତାଙ୍କର ଗୋଟେ ଚିନ୍ତାଧାରା ଥିଲା ଯେ ଏଠି ଆପଣ ଦେଖିପାରୁଥିବେ ଯେତେ ଭକ୍ତ ଥିଲେ, ଭକ୍ତ ଭଗବାନଙ୍କ ସହିତ ମିଳନ ହେଇଥିଲା ଏଠି। ଆପଣ ଦେଖିବେ, ଆମ ପାଖରେ ଆଉ ଜଣେ ଅଛନ୍ତି ଯେ ଏ ବ୍ୟବସାୟୀ କମିଟିର ସମ୍ପାଦକ ଅଛନ୍ତି, ଆମେ ତାଙ୍କଠୁ ବିସ୍ତୃତ ଭାବରେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ସଠିକ୍ ନ୍ୟୁଜ୍କୁ। ଆପଣଙ୍କର ପରିଚୟଟା?
ଜୟ ଜଗନ୍ନାଥ। ମହାବୀର ବଜାର ବ୍ୟବସାୟ ସଂଘର ସମ୍ପାଦକ। ଆମର ଏଇଟା ଦ୍ୱିତୀୟ ଗଜଲକ୍ଷ୍ମୀ ପୂଜା। ଦ୍ୱିତୀୟ ଲକ୍ଷ୍ମୀ ପୂଜା ଆମେ ଆର ବର୍ଷ ପ୍ରଥମେ ପୂଜା କରିଥିଲୁ, କିନ୍ତୁ ଏ ବର୍ଷ ଟିକେ ଧୁମଧାମରେ ନିଆରା ଢଙ୍ଗରେ ଏଇଟାକୁ ପାଳନ କରିଆସିଛୁ। କିନ୍ତୁ ଆମର କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଥିଲୁ, କିନ୍ତୁ ଆମ ବଜାର କେମିତି ଉନ୍ନତି ହେଉ, ବଜାର କେମିତି ସମସ୍ତେ ଭାଇଚାରା ଏକାଠି ରହିଯାଉ, ସେଥିପାଇଁକି ଆମେ ସୁନ୍ଦରାକାଣ୍ଡରେ ଆରମ୍ଭ କରୁଛୁ। ସୁନ୍ଦରାକାଣ୍ଡ କରିବା ଦ୍ୱାରା ବଜାରର ଉନ୍ନତି, ଏଠି ତିନୋଟି ସାହି ଅଛି, ଯେତେ ଆମର ବାସିନ୍ଦା ଅଛନ୍ତି ତାଙ୍କର ଉନ୍ନତି, ଆମ ରାସ୍ତା ପଥ ନେଇ ଆସିଛୁ। କିନ୍ତୁ ଆମର ଗୋଟିଏ ଚିନ୍ତାଧାରା ହେଲା ଯେ ସୁନ୍ଦରାକାଣ୍ଡ କରିବା ଦ୍ୱାରା ଆମ ବଜାରର ସଂଘ ଆହୁରି ଆଗକୁ ସବୁ ଭାଇଙ୍କର ଉନ୍ନତି କରିଯିବୁ, ଉନ୍ନତି କରିବୁ। ଏଠାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଏଠି ପୁରୀ ଟାଉନରେ ଯେତେ ମଠ ଅଛନ୍ତି, ସାଧୁ ସନ୍ଥ ଆସିକିରି ଆମ ବଜାର ଉପରେ ଆସି ବସିକିରି ମହାଭାରତ ସେବନ ଏବଂ ତାଙ୍କର ଯେତିଟା ଆମେ ତାଙ୍କୁ ସମ୍ମାନ ସହିତ ଚିନ୍ତାଧାରା କରିଆସିଛୁ। ଆମ ଟୋଟାଲି ବଜାର ମହାବୀର ବଜାର ସଂଘ ତରଫରୁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। କିନ୍ତୁ ସେମାନେ ଆସିକି ଆମ ବଜାର ସଂଘ ଉପରେ ସିଏ ପାଦ ଦେଇକି ଟିକେ ଇଏ କଲେ ଆମର ଧନ୍ୟ ମନେ ଆମେ କରୁଛୁ। କିନ୍ତୁ ଚିନ୍ତା କରୁଛୁ ଫେଣ ଆର ବର୍ଷ ଫେଣ ଆଉ ନୂତନ ଧାରା ଚିନ୍ତାଧାରା କରିବୁ, ୟାଠୁ ଆହୁରି ଭଲ ଆକାରରେ ମାନେ ଗଭର୍ଣ୍ଣମେଣ୍ଟର କିଛି କିଛି ପାଠ ଯେଉଁ ଅଛି ଆମର ପ୍ରୋଗ୍ରାମ ସେଗୁଡ଼ା ବି କରିଆସୁଛୁ। କିନ୍ତୁ ସମ୍ପୂର୍ଣ୍ଣ କଥା ହେଲା ଆମେ ସୁନ୍ଦରାକାଣ୍ଡ କରିବାର ମଧ୍ୟରେ ହେଲା ବଜାର ଉନ୍ନତି, ବଜାର କିଛି ମାନେ ଆଗକୁ ଯିବାର ଚିନ୍ତାଧାରା ରଖିଛୁ।
ଆପଣମାନେ ଦେଖିପାରୁଥିଲେ ବଜାର କମିଟିର ଯିଏ ସମ୍ପାଦକ ଥିଲେ ସେ ବିସ୍ତୃତ କଲେ, କିନ୍ତୁ ଆମ ପାଖରେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ଯେ ଏଠୁ ଏଇ ସଂଘରେ ମାନେ ଆରମ୍ଭରୁ ଅଛନ୍ତି। ସେ ଜଣେ ତାଙ୍କୁ ବଡ଼ ଭାବରେ ବହୁତ ସମ୍ମାନ ଦିଅନ୍ତି ଆଉ ବଡ଼ ଭାବରେ ତାଙ୍କୁ ମାନନ୍ତି। ଆମ ପାଖରେ ଅଛନ୍ତି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ସେ ସେଇ ବଜାର ବ୍ୟବସାୟ ସଂଘର ସେ କମିଟିର ମେମ୍ବର। ସାର୍, ସ୍ୱାଗତ କରୁଛି ସଠିକ୍ ନ୍ୟୁଜ୍କୁ। ଆପଣଙ୍କ ପରିଚୟଟା?
ମୋ ନାଁ ହେଲା ନୀଳମଣି ସାହୁ। ମୁଁ ଏଇ 56 ଛକର ବାସିନ୍ଦା ଆଉ ବଜାର କମିଟିର ମେମ୍ବର।
ଆପଣଙ୍କର ଚିନ୍ତାଧାରା କାହିଁ ହେଲା ଆପଣ ସୁନ୍ଦରାକାଣ୍ଡ କରିବା ପାଇଁ? ଆଉ ଆପଣ ଦେଖନ୍ତୁ, ଆମେ ବହୁତ ଜାଗାରେ ଗଜଲକ୍ଷ୍ମୀ ଦେଉଛନ୍ତି, କେଉଁଠି ଭଜନ ସମାରୋହ କରୁଛନ୍ତି, କେଉଁଠି ମେଲୋଡ଼ି କରୁଛନ୍ତି। ଆପଣଙ୍କ ମନରେ କାହିଁ ଚିନ୍ତାଧାରା ହେଲା ଯେ ଆମେ ସୁନ୍ଦରପାଟ କାଣ୍ଡ କରିବୁ?
ଯେହେତୁ ଏଠି ମହାବୀର ବଜାରର ମହାବୀରଙ୍କ ନାଁରେ ବଜାର କମିଟି କରାଯାଇଛି, ତାଙ୍କର ହିଁ ପାଠ ଏବଂ ଆଧ୍ୟାତ୍ମିକ ଲାଇନରେ ଆମ ସଂଘ ସବୁବେଳେ ଆଧ୍ୟାତ୍ମିକ ଲାଇନରେ ଯୋଡ଼ି ହେବା ପାଇଁକା ଇଚ୍ଛା ପ୍ରକାଶ କରୁଛି। ଯେହେତୁ ସମସ୍ତଙ୍କର ଚିନ୍ତାଧାରା କରାଗଲା ଯେ ସୁନ୍ଦରକାଣ୍ଡ ପାଠ ଏଇ 56 ଛକରେ ହେବ, ଏଠାର ସମସ୍ତ ବାସିନ୍ଦା ମଧ୍ୟ ଖୁସି ଏବଂ ସୁନ୍ଦରକାଣ୍ଡ ହେଲେ ଆଧ୍ୟାତ୍ମିକ ଲାଇନ୍ ଯେକୌଣସିର ମହାବୀରଙ୍କର ଯେଉଁ ପ୍ରଭାବ ରହିଛି ଆମ ଏରିଆ ଭିତରେ, ପ୍ରଭାବ ମହାବୀରଙ୍କର ରହୁ, ସମସ୍ତଙ୍କର ମଙ୍ଗଳ ହେଉ, ମଙ୍ଗଳ କାମନା। ନାଚ ଗୀତ ଭଲ ମନ୍ଦ ସେସବୁ ଲୋକ ତ ଦେଖୁଛନ୍ତି ସବୁବେଳେ, କିନ୍ତୁ ଯେହେତୁ ଆଧ୍ୟାତ୍ମିକ ଲାଇନରେ ଲକ୍ଷ୍ମୀ ବସିଛନ୍ତି, ସେଇ ଆଧ୍ୟାତ୍ମିକ ଲାଇନ୍କି ଆମେ ଆପଣେଇଛୁ। ଏଇଟା ଆମ ସଂଘର ନିଷ୍ପତ୍ତି।
ଆପଣମାନେ ଶୁଣିପାରୁଥିଲେ ଯେ ବୟୋଜ୍ୟେଷ୍ଠ ବ୍ୟକ୍ତି, କିନ୍ତୁ ଆମେ ଏଇଠି ଦେଖିଲୁ ଯେ ଭକ୍ତମୟ ହେଇଥିଲା। ଆପଣ ଦେଖିଥିବେ କେତେକ ଭକ୍ତରୁ ଆଖିରୁ ବି ଲୁହ ଝରିଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ମାନସଙ୍କ ସହିତ ସୁଦର୍ଶନ ବାରିକଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।